ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ଆଜି ମୁଁ କଡ଼ାଇ ଚିକେନ୍ ବନେଇବି। ତ କଡ଼ାଇ ଚିକେନ୍ର ରେସିପି ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ଗୋଟେ ମସଲା ଦରକାର, ଯେଉଁଟାକି ମୁଁ ବନାଉଛି। ଦେଖନ୍ତୁ, ଏଠି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇଟା ଗରମ ହେଇଯାଇଛି। ସେଥିରେ ତେଲ ଦେଇନି, ଖାଲି କଡ଼େଇରେ ଶୁଖିଲା ଲଙ୍କା 2ଟା, ଧନିଆ 1.5 ଚାମଚ ଟି ସ୍ପୁନ୍ ଏବଂ ଜିରା 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଗୋଲମରିଚ, ହାଫ୍ ଟି ସ୍ପୁନ୍ ପାନମହୁରି, ତାକୁ ସବୁ ଦେଇକି ତାକୁ ବର୍ତ୍ତମାନ ଭାଜିବା। ଏଟାକୁ ଏମିତି ଡ୍ରାଏ ରୋଷ୍ଟ କରିବେ, ମାନେ ତେଲ ଦେବେନି। ତ ଏଟାକୁ ଭାଜି ସାରିଲା ପରେ ଏଟାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ମସଲାଟା ବର୍ତ୍ତମାନ ଭାଜୁଛି ଏଠି। ଏଇଟା ଭାଜି ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଥଣ୍ଡା ହେବା ପାଇଁ ଏବଂ ଥଣ୍ଡା ହେଲା ପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ବର୍ତ୍ତମାନ ଦେଖନ୍ତୁ, ଏବଂ ପ୍ଲେଟ୍କୁ କାଢ଼ି ଦେଉଛି। ତ ସେଇ କଡ଼େଇରେ କ'ଣ କରିବି ନା ଟିକେ ସୋରିଷ ତେଲ ଦେବି। ଯେହେତୁ ନନଭେଜ୍, ତ ସୋରିଷ ତେଲ ରାନ୍ଧିଲେ ଭଲ ଲାଗେ। ତ ଭେଜ୍ ମୁଁ ରିଫାଇନ୍ ତେଲରେ ପୁରା ରାନ୍ଧେ, କିନ୍ତୁ ନନଭେଜ୍ କ'ଣ କରେ ନା ସୋରିଷ ତେଲରେ ରାନ୍ଧେ। ତ ବର୍ତ୍ତମାନ ଏଠି ସୋରିଷ ତେଲ ଟିକେ ଦେଇଦେଇଛି। ତେଲଟା ଯେମିତି ତାତିଯିବ, ସେଥିରେ କ'ଣ କରିବି ନା ମୁଁ ଗୋଟେ ପିଆଜ ଏବଂ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ କରିକି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ପକାଇଦେବି। ପକାଇକି ଆକୁ ହାଲକା ଭାଜିବି, ବେଶୀ ମାନେ ପଚେଇବିନି, ଖାଲି ଟିକେ ହାଲକା ଭାଜିକି ତାକୁ କ'ଣ କରିବି ନା କାଢ଼ିଦେବି। ତ ଏଇଟା ଭାଜି ହେବା ଭିତରେ ମୋର ମସଲାଟା ଥଣ୍ଡା ହେଇଯାଇଛି। ତ ମସଲାଟାକୁ ମୁଁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବଂ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ପକାଇବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ପ୍ଲିଜ୍ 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 ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଢେର ସାରା କମେଣ୍ଟ କରିବେ। ମୋତେ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି ଏବଂ ମୁଁ ଯେଉଁ ରେସିପି ଦେଉଛି ସେଗୁଡ଼ା ଆପଣ ବନେଇଲା ପରେ ସେଇଟା କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣମାନେ ବି ତ ସବୁ ଜାଣିଥିବେ ରେସିପି, ତଥାପି ଯେହେତୁ ମୁଁ ଡେଲି ବ୍ଲଗ୍ ବନାଉଛି, ତ ମୁଁ ଯାହା ବନାଉଛି ଆପଣମାନଙ୍କୁ ତା'ର ଭିଡ଼ିଓ ଦେଇଦେଉଛି। ବର୍ତ୍ତମାନ ମୋର ସେ ଗୁଣ୍ଡ ମସଲାଟା ହେଇଯାଇଛି। ସେଇ କପ୍ରେ ମୁଁ କ'ଣ କରିବି ନା 3ଟା ବଡ଼ ପିଆଜ କାଟିକି ରଖିଥିଲି, ତାକୁ କ'ଣ କରିବି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ପୁରା ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିବିନି, ତାକୁ ମୁଁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବି। ଆପଣଙ୍କ ପାଖେ ଯଦି ଚପର ଥିବ, ଆପଣ ତାକୁ ଚପରରେ ବି ଚପିଂ କରିପାରିବେ। ତ ଯେହେତୁ ମୋ ପାଖରେ ନାହିଁ ଚପର, ମୁଁ ତାକୁ ଗ୍ରାଇଣ୍ଡରରେ କ'ଣ କରୁଛି ନା ଦରଦରା କରିକି ପେଶିଦେବି। ଆଉ ତ ବର୍ତ୍ତମାନ କ୍ୟାପ୍ସିକମ୍ ପିଆଜ ଭାଜି ହେଇଯାଇଛି, ତାକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେଲି। ତ ସେଥିରେ ମୁଁ ବର୍ତ୍ତମାନ ଆଉ ଟିକେ ତେଲ ଦେବି। ଯେହେତୁ ମୋ ପାଖେ ସୋରିଷ ତେଲ କମ୍ ଥିଲା, ମୁଁ ଆଉ କାଢ଼ିନି ଯାଇକି, ରୋଷେଇ ଡେରି ହେଉଥିଲା, ସେଥିପାଇଁ ଟିକେ ରିଫାଇନ୍ ତେଲ ପକାଇଦେଲି। ତ ବର୍ତ୍ତମାନ ସେ ତେଲ ଯେମିତି ତାତିଯିବ, ସେଥିରେ ଯେଉଁ ମାନେ ମସଲା ତକ ସବୁ ଗୁଣ୍ଡ କରିଥିଲେ, ଯେମିତି ଧନିଆ, ପାନମହୁରି, ଜିରା, ଲଙ୍କା, ଗୋଲମରିଚ, ସେଇ ମସଲା ତକ ସବୁ ଫୁଟିଆ ହେବ। ଟିକେ ନାକୁ ଜିରା, ଟିକେ ପାନମହୁରି, ଟିକେ ଧନିଆ ଆଉ ଗୋଲମରିଚ, ଶୁଖିଲା ଲଙ୍କା ଗୋଟେ, ସେଗୁଡ଼ା ଯେମିତି ଫୁଟିଯିବ, ତା ଦେହରେ ମୁଁ କ'ଣ କରିବି ନା ଯେଉଁ ପିଆଜକୁ ମାନେ ଦରଦରା କରିକି ପେଶିକି ରଖିଥିଲି, ସେ ପିଆଜଟାକୁ ପକାଇଦେବି। ଦେଖିପାରୁଥିବେ, ପିଆଜଟା ବର୍ତ୍ତମାନ ପକାଇକି ସେଥିରେ ଭାଜିବି। ପିଆଜଟାକୁ ଭଲକି ଭାଜିବି। ପିଆଜଟା ଭାଜି ହେବା ଭିତରେ ମୁଁ କ'ଣ କରିବି ନା ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାକୁ ମୁଁ ମସଲା ଭିତରେ ପକାଇଦେବି। ପକାଇକି ତାକୁ ଭଲକି କଷିବା, ଯେମିତି ମାନେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଠି ମୁଁ ଆକୁ ଭାଜି ଦେଉଛି ଭଲକି। ତ ଏଇଟା ଭାଜି ହେବା ଭିତରେ ମୁଁ କ'ଣ କରିବି ନା ଯେଉଁ 2ଟା ବଡ଼ ଟମାଟୋକୁ କ'ଣ କରିବି, କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି, ତା'ର ପ୍ୟୁରି ବନେଇଦେବି। ତ ଏଇଟା ବର୍ତ୍ତମାନ ଏଠି ଭାଜି ହେଉଛି, ଦେଖିପାରୁଥିବେ। ଏଇଟା ଭାଜିବା ଭିତରେ ତ ଟିକେ ଲୁଣ ପକାଇ ଦେଉଛି, ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ତ ମୁଁ ଚିକେନରେ ଟିକେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଥିପାଇଁ ଲୁଣ ଟିକେ କମ୍ ପକାଇଲି। ଆପଣ ଆପଣଙ୍କ ହିସାବରେ ପକାଇବେ ଆଉ ସ୍ୱାଦ ଅନୁସାରେ। ଆଉ ବର୍ତ୍ତମାନ ସେଥିରେ ଗୁଣ୍ଡ ମସଲା ଦେଲି, ଯେମିତିକି ହଳଦୀ ପାଉଡ଼ର ଏବଂ କାଶ୍ମୀରୀ ଚିଲି ଟିକେ ଦେଇଦେଲି, ଆଉ ହାଲକା ଟିକେ ନାକୁ ଗରମ ମସଲା ଦେଲି। ଆଉ ଏଥିରେ କିଛି ବି ମସଲା ଦେବା ଦରକାର ନାହିଁ, ଯେମିତି ଜିରା ଫିରା କିଛି, ଚିକେନ୍ ମସଲା କିଛି ବି ଆବଶ୍ୟକ ଦରକାର ନାହିଁ। ତାର ସେ ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ନା, ଶୁଖିଲା ମସଲାଟା, ଯେଉଁ ଧନିଆ ହେରିକା, ସେଇ ମସଲାଟା ହିଁ ୟା ପାଇଁ କାଫି। ତ ଦେଖିପାରୁଥିବେ ବର୍ତ୍ତମାନ ମସଲାଟା କେମିତି ହେଇଛି। ତ ମୋତେ ଟିକେ ପାଣି ଦେଲି। ମସଲାଟା ଯେହେତୁ ଗୁଣ୍ଡ ମସଲା ପକାଇଲା ପରେ ଟିକେ ଲାଖିଯାଏ କଡ଼େଇରେ, ତ ସେଥିପାଇଁ ମୋତେ ଟିକେ ପାଣି ଦେଇଦେଉଛି। ଦେଖିପାରୁଥିବେ ମସଲାର କଲର୍ଟା କେମିତି ଦେଖାହେଉଛି। ଆଉ ବିଶ୍ୱାସ କରନ୍ତୁ ଆପଣମାନେ, ମାନେ ଚିକେନଟା ବହୁତ ବଢ଼ିଆ ବନିଥିଲା। ଏଇଟା ମୁଁ ଫାଷ୍ଟ ଥରକ ବନେଇଥିଲି, କିନ୍ତୁ ବହୁତ ବଢ଼ିଆ ବନିଥିଲା। କେବେ ବି ମୁଁ କଡ଼ାଇ ଚିକେନ୍ ବନେଇ ନଥିଲି। ଆଉ ଆପଣମାନେ ବନେଇକି ଖାଆନ୍ତୁ, କେମିତି ହେଇଛି କ'ଣ ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ମୁଁ ଯେଉଁ ଚିକେନକୁ ଧୋଇକି ମ୍ୟାରିନେଟ୍ କରି ରଖିଥିଲି ଲୁଣ ହଳଦୀ ଗୋଳେଇକି, ବର୍ତ୍ତମାନ ସେ ଚିକେନଟାକୁ ମସଲା ଦେହରେ ପକାଇକି କଷେଇବି। ତ ଦେଖିପାରୁଥିବେ ଏମିତି ମୁଁ କଷଉଛି। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ତ ଏଇଟା ସିଝିବା ଭିତରେ ଯେମିତି କହିଥିଲି 2ଟା ଟମାଟୋକୁ ମୁଁ ପେଶିଦେବି। ତ 2ଟା ଟମାଟୋ ଏବଂ କାଜୁ 8-10ଟା ରଖିଥିଲି, ତ ସେ 2ଟା ଟମାଟୋ ଏବଂ କାଜୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ବର୍ତ୍ତମାନ କ'ଣ କରିବି ନା, ସେ ଯେଉଁ ଗୁଣ୍ଡ ମସଲାଟା ରଖିଥିଲି ସେଇଟାକୁ ପକାଇଦେବି। ଆଉ ସେଇଟା ପକାଇଲା ପରେ ଚିକେନଟା ଏତେ ବାସ୍ନା ହେଉଥିଲା, ପୁରା ଘର ପୁରା ମହ ମହ ବାସ୍ନା ହେଉଥିଲା। ଆଉ ତରକାରୀଟା ବି ପୁରା ହୋଟେଲର ତରକାରୀ ପରିକା ବି ପୁରା ଲାଗୁଥିଲା। ଏ ଯେଉଁ କଡ଼ାଇ ଚିକେନର ଏ ଗୁଣ୍ଡଟା ହିଁ ହେଉଛି ତା'ର ଖାସିୟତ। ସେ ଗୁଣ୍ଡଟା ମାନେ ଦେଲା ପରେ ଚିକେନଟା ଏତେ ଜୋରେ ସ୍ମେଲ୍ ହେଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନେ ବନେଇଲେ ହିଁ ଆପଣମାନେ ଜାଣିପାରିବେ ଯେ ହଁ, ଏଇଟା କେମିତି ବନିଥିଲା, କ'ଣ ହେଇଥିଲା। ତ ବର୍ତ୍ତମାନ ମୁଁ ଯେଉଁ ଟମାଟୋ ଏବଂ କାଜୁକୁ ପେଷ୍ଟ କରିକି ରଖିଥିଲି ତାକୁ ପକାଇ ଦେଉଛି। ଆପଣମାନେ କାଜୁକୁ ଚାହିଁଲେ ଅଲଗା ପେଷ୍ଟ କରିକି, ଟମାଟୋକୁ ଅଲଗା ପେଷ୍ଟ କରିକି ପକାଇବେ। ଯେହେତୁ ମୋ ଗ୍ରାଇଣ୍ଡରରେ ଅଳ୍ପ ମାନେ ଗ୍ରାଇଣ୍ଡିଙ୍ଗ ହେଉନି, ତ କାଜୁ 8-10ଟା ଗ୍ରାଇଣ୍ଡିଙ୍ଗ ହେଇପାରିବନି, ସେଥିପାଇଁ ମୁଁ ଟମାଟୋ ସାଙ୍ଗରେ ତାକୁ ପକାଇ ଦେଇଥିଲି କାଜୁକୁ। ତ ବର୍ତ୍ତମାନ ସେ ପେଷ୍ଟଟାକୁ ଦେଇଦେଇକି ତାକୁ କଷୁଛି ଭଲକି। ସେଥିରେ ଟିକେ ପାଣି ଦେଇଦେବା। ଯେହେତୁ ମୁଁ ଅଳ୍ପ ଗ୍ରେଭି ରଖିବି, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି ହାଲକା। ରୁଟି ସାଙ୍ଗରେ ଖାଇଲେ ତ ପାଣି କିଛି ଦେବା ଆବଶ୍ୟକ ନାହିଁ। ଯେହେତୁ ମୁଁ ଏଇଟା ଆମେ ଲଞ୍ଚରେ ଖାଇବୁ, ମାନେ ଭାତ ସାଙ୍ଗରେ, ତ ସେଥିପାଇଁ ମୁଁ ଟିକେ ନାକୁ ତାକୁ କ'ଣ କରିଛି ନା ଗ୍ରେଭି ଟାଇପ୍ର କରିଦେଇଛି। ଅଳ୍ପ ଗ୍ରେଭି କରିଛି, କାହିଁକିନା ମୁଁ ଡାଲି କରିଥିଲି, ତ ସେଥିପାଇଁକା ବେଶୀ ବି ଗ୍ରେଭି କରିନି, ହାଲକା ଗ୍ରେଭି କରିଛି ଏବଂ ଅରୁଆ ଭାତ ରାନ୍ଧିଛି। ଆଉ ଅରୁଆ ଭାତ କି ରୁଟି ସାଙ୍ଗରେ ବେଶୀ ଭଲ ଲାଗିବ। ଯେହେତୁ ଦ୍ୱିପହରେ ଆମେ ଖାଇବୁ, ତ ମୁଁ ଭାତ ରାନ୍ଧି ଦେଇଛି, ଅରୁଆ ଭାତ ରାନ୍ଧିଛି। ତ ଦେଖିପାରୁଥିବେ ତରକାରୀଟା କେମିତି ଦେଖାହେଉଛି। ଆଉ ଯେଉଁ ପିଆଜ କ୍ୟାପ୍ସିକମ୍କୁ ଭାଜିକି ରଖିଥିଲେ, ସେଇଟାକୁ ପୁରା ମାନେ ଲାଷ୍ଟକୁ ପକାଇବା, ଯେମିତି ଚିକେନଟା ପୁରା ହେଇଯାଇଥିବ ତାପରେ ପକାଇବା, ଚିକେନଟା ପୁରା ସିଝି ଯାଇଥିବ। ନହେଲେ ଏଇଟା ପୁରା ପ୍ରଥମରୁ ପକାଇଦେଲେ ଇଏ ତା ସାଙ୍ଗେ ସିଝିଯିବ, ଏତେ ଆଉ ଜଣାପଡ଼ିବନି। ତା ଯେଉଁ ଖାଇଲା ବେଳେ ସେ ଯେଉଁ ବାଇଟ୍ଟା ବାଜିବ ନା ପାଟିରେ, ସେଇଟା ଭଲ ଲାଗିବ। ତ ବର୍ତ୍ତମାନ ମୋ ଚିକେନଟା ସିଝି ଯାଇଛି। ମୁଁ ତା ଦେହରେ କ'ଣ କଲି ନା ତାକୁ ପକାଇଦେଲି ସେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ। ତାପରେ ଟିକେ ନାକୁ ଘୋଡ଼େଇ ଦେଲି 2 ମିନିଟ୍। ତାପରେ ଚିକେନଟା ମୋର ଆଉ ଟିକେ ଭଲକି ହେଇଗଲା। ତା ଦେହରେ ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର ତାକୁ ପକାଇଦେଲି। ଯେହେତୁ ମୁଁ ପ୍ରଥମରୁ ଟିକେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଥିଲି, ତ ମୁଁ ଆଉ ପକାଉନି। ତ ଦେଖନ୍ତୁ, ଏଠି ଚିକେନଟା ମୋର ବନିକି ରେଡ଼ି ହେଇଯାଇଛି, କଡ଼ାଇ ଚିକେନ। ତ ଦେଖନ୍ତୁ, ବର୍ତ୍ତମାନ ବନିଯାଇଛି କଡ଼ାଇ ଚିକେନ, ଅରୁଆ ଭାତ, ଡାଲି। କେମିତି ଲାଗୁଛି ଗୁନା? ମୁଁ ଆଜି ଫାଷ୍ଟ ଥର ବନେଇଛି, କେମିତି ହେଇଛି? ତ ବାବାକୁ ପଚାରିଲୁ କେମିତି ଲାଗୁଛି। ଇଏ ତ ହାତ କରୁଛି, ନାନୁ ଯାଇକି ଆଗରେ କ୍ୟାମେରା ସାମ୍ନାରେ ଏମିତି ଏମିତି କରୁଛି।
ନା, କରିଦିଅ।
ସତରେ କହୁନା, ଫାଷ୍ଟ ଟାଇମ୍ ଆଜି ବନେଇଛି ନା?
ଏକ୍ସଲେଣ୍ଟ।
ହୋଟେଲ ପରିକା ଲାଗୁଛି।
होटल फेल। ये महारानी कबाब, महारानी कबाब खाना।
बाबा।
बोलो।
बाबा।
ओ बेटा।
ତୋ ଗୋଟେ କ୍ୟାପ୍ସିକମ୍ ଯାଇନି କିରେ ଗୁନା?
ମାମା।
ତ ସେ ବାପ ପୁଅ ଖାଉଛନ୍ତି, ମୁଁ ଯାଉଛି ନାନୁକୁ ଶୁଆଇବି, ଶୁଆଇଲେ ମୁଁ ଖାଇବି। ଆଉ ସକାଳେ ଆଜି ମାମାକୁ ଚ୍ୟାଲେଞ୍ଜରେ ଲଙ୍କା ଖୁଆଇଥିଲୁ ନା, ତ ତତେ ଆଜି ଆଉ ଦିଆହବନି, ତୋର ବନ୍ଦ ଖାଇବା।
ତ ରହୁଛି, ପୁଣି ପରେ ଭିଡ଼ିଓ କଲେ ଆପଣମାନଙ୍କୁ ସେୟାର କରିବି ଆଉ ରହୁଛି। ଆମର ଏସିଟା ଟିକେ ଖରାପ ହେଇଥିଲା, ତ କମ୍ପ୍ଲେନ୍ ଦେଇଥିଲୁ। ଧୂଆଁ ଧୂଆଁ ଟାଇପ୍ର ଛାଡ଼ୁଥିଲା। ତ ଏଠି ଦୁଇଟା ପିଲା ଆସିଛନ୍ତି ତିଆରିବାକୁ, ସେମାନେ ତିଆରୁଛନ୍ତି, ତ ସେଥିପାଇଁ ସବୁ କାମ ଲେଟ୍। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.